କନ୍ଦାଉଥିଲା, ପୁଣି କନ୍ଦାଇବ। ବଢ଼ିବ ଦର, ବିଗିଡ଼ିବ ହାଣ୍ଡିଶାଳ ବଜେଟ୍। ଖାଉଟିଙ୍କ ପକେଟ୍ ଖାଲି କରିବ। ମାର୍ଚ୍ଚରେ ପିଆଜ ଆକାଶ ଛୁଆଁ ଆଶଙ୍କା। କେନ୍ଦ୍ର ସରକାର ରପ୍ତାନୀ କଟକଣା ହଟାଇବା ପରେ ଏଭଳି କିଛି ଆଶଙ୍କା କରିଛନ୍ତି ପିଆଜ ରପ୍ତାନୀକାରୀ। ମାର୍ଚ୍ଚ ମାସରେ ପିଆଜ ପୁଣି ଥରେ ଖାଉଟିଙ୍କୁ କଲବଲ କରିବା ନେଇ ରିପୋର୍ଟ ପ୍ରକାଶ ପାଇଛି। ଖରିଫ ଫସଲ ନ ଆସିବା ଯାଏ ନିୟନ୍ତ୍ରଣ ବାହାରକୁ ଚାଲିଯିବ ଦର। ଦେଶରେ ବଡ଼ ଧରଣର ଯୋଗାଣ ସଙ୍କଟ ଦେଖାଦେବ ବୋଲି ମତ ପୋଷଣ କରିଛନ୍ତି ଶିଳ୍ପ ପ୍ରତିନିଧି। ବର୍ତ୍ତମାନ ତୁଳନାରେ ବିଗିଡ଼ିଯିବ ସ୍ଥିତି। ରବି ଫସଲ 30% ହ୍ରାସ ପାଇବ। ମାର୍ଚ୍ଚ ପ୍ରଥମାର୍ଦ୍ଧରୁ ଦରଦାମ ବଢ଼ିବ। ଅତ୍ୟାବଶ୍ୟକ ପରିବା ଆକାଶ ଛୁଆଁ ହେବ। 2023ରେ ମୌସୁମୀର ଲୁଚକାଳି ଖେଳ ଯୋଗୁଁ ମହାରାଷ୍ଟ୍ର, କର୍ଣ୍ଣାଟକ ଏବଂ ଦେଶର ଅନ୍ୟାନ୍ୟ ଉତ୍ପାଦନକାରୀ ରାଜ୍ୟରେ ଏହାର ଅଭାବ ପଡ଼ିଥିଲା। ଫଳରେ ଡାଲି, ଚିନି ଓ ପିଆଜ ଆଦି ଉତ୍ପାଦନ ପ୍ରଭାବିତ ହୋଇଛି। ପୂର୍ବବର୍ଷ ତୁଳନାରେ ଏ ବର୍ଷ ଉତ୍ପାଦନ ପ୍ରାୟ 13% କମିଯିବ ବୋଲି ଏକ ପତ୍ର ମାଧ୍ୟମରେ ପିଆଜ ରପ୍ତାନୀକାରୀ ଗୋଷ୍ଠୀ କେନ୍ଦ୍ର ସରକାରଙ୍କୁ ଚେତାଇ ଦେଇଛନ୍ତି। ଉପଯୁକ୍ତ ଅନୁଶୀଳନ ବିନା ପିଆଜ ଉପରୁ ରପ୍ତାନୀ କଟକଣା ହଟାଇବାର ପରିଣାମ ଭୟଙ୍କର ହେବ ବୋଲି ସେ କହିଛନ୍ତି। 3 ଲକ୍ଷ ଟନ୍ ପିଆଜ ରପ୍ତାନୀକୁ ଅନୁମତି ଦେବା ଫଳରେ ନାସିକ ବଜାରରେ କିଲୋ ପିଛା ଦର 35ରୁ 40 ଟଙ୍କାକୁ ବଢ଼ିଯିବ। ସେହିଭଳି ଅନ୍ୟାନ୍ୟ ରିଟେଲ ବଜାରରେ ମୂଲ୍ୟ 60 ଟଙ୍କା ପର୍ଯ୍ୟନ୍ତ ଛୁଇଁପାରେ। ଉତ୍ପାଦନ କମିବା ମଧ୍ୟ ଦର ବୃଦ୍ଧିର ଅନ୍ୟ ଏକ କାରଣ। ଏ ବର୍ଷ ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶରେ ରବି ଫସଲ କମିବା ଯୋଗୁଁ ପିଆଜ ଚଢ଼ା ଦରରେ ବିକ୍ରି ହେଉଥିଲା। ଖାଉଟିଙ୍କ ପକେଟରୁ କିଲୋ ପିଛା 100 ପର୍ଯ୍ୟନ୍ତ ଖସାଇଥିଲା। ଏହାକୁ ନିୟନ୍ତ୍ରଣ କରିବା ପାଇଁ ଡିସେମ୍ବର 8ରେ ରପ୍ତାନୀ ଉପରେ କଟକଣା ଲଗାଇଥିଲେ ସରକାର। ମାତ୍ର ଏବେ ପୁଣି ଥରେ ରପ୍ତାନୀ ରୋକକୁ ହଟାଇ ଦେଇଛନ୍ତି। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ପିଆଜ ରପ୍ତାନୀକୁ ମଞ୍ଜୁରୀ ଦେଇଛି। ଡେଡଲାଇନ୍ ଶେଷ ହେବା ପୂର୍ବରୁ ହିଁ ଏହି ପ୍ରତିବନ୍ଧକକୁ ହଟାଇ ଦିଆଯାଇଛି। 3 ଲକ୍ଷ ମେଟ୍ରିକ୍ ଟନ୍ର ରପ୍ତାନୀକୁ ମଞ୍ଜୁରୀ ମିଳିଛି। ଏହା ସହିତ ବାଂଲାଦେଶକୁ ବି 50,000 ଟନ୍ ପିଆଜ ରପ୍ତାନୀକୁ ଅନୁମୋଦନ ମିଳିଛି, ଯାହା ମାର୍ଚ୍ଚ ମାସରେ ଭୟଙ୍କର ସ୍ଥିତିକୁ ଡାକି ଆଣିବ। Bureau report, Pramey News 7 Digital.